ଆମେ ସମସ୍ତେ କଖାରୁ ଫୁଲର ପିଠଉ ଖାଇଛେ ବା ବରା ବି ଖାଇଛେ, କିନ୍ତୁ କଖାରୁର କଅଁଳିଆ ପତ୍ରରେ ମଧ୍ୟ ବରା ପିଠଉ କରିହେବ, ଯାହା ଚାଉଳ ବଟା, ଅଳ୍ପ କିଛି ବେସନ, ଜିରା, ରସୁଣ, ପିଆଜ, ଲଙ୍କା ଟିକେ ପକେଇକି, ତାକୁ ଗରମ ମସଲା ଟିକେ ଛିଞ୍ଚା ଛିଞ୍ଚି କରିକି ତାକୁ ପକେଇଲେ, ତା ପକେଇକି ତାକୁ ବନେଇଲେ ଟିକେ ସ୍ୱାଦ ଭଲ ଆସେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାରେ ଆମେ ଖାଇପାରିବା। ଆଉ ଏଇ କଖାରୁ ଫୁଲ, କଖାରୁ ପତ୍ର ମୁଁ ନିଜ ଛାତ ଉପରେ ଯେଉଁ ଗଛ ଲଗେଇଥିଲି, ସେଇଠି ଦୁଇଟା ଫୁଟିଥିଲା ଫୁଲ ଆଉ ପତ୍ର। ଯେହେତୁ ଦୁଇଟା ଫୁଲ, ସେଥିପାଇଁ ପତ୍ର କିଛି ମିଶେଇକି ଆଣିକି ତିଆରି କରିଛି। ତ ବର୍ଷା ଦିନରେ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗେ। ତା ସ୍ୱାଦଟା ଏତେ ମାନେ ଥାଏ, ମୁସମୁସ ଲାଗେ, କ୍ରଞ୍ଚି ଟାଇପ୍ର ଥାଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ କଖାରୁ ପତ୍ର। ଆଉ କଖାରୁ ପତ୍ରରେ ବହୁତ ପ୍ରକାର ଆମେ କଖାରୁ ଡଙ୍କ ରାଇ କରିକି ଖାଏ, ମସଲା ଦେଇକି ଭାଜିକି ମଧ୍ୟ ଖାଉ। ଆଉ ଏଇଟା ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏବେ କାଲି ତ ସବୁ ଟ୍ରେଣ୍ଡ ଚାଲିଛି ନା, ଏଗୁଡ଼ା ସବୁ କରିକି ସମସ୍ତେ ଖାଉଛନ୍ତି। ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ଏମିତି ପତଳାର ଦେଇକି, ତା ଦେହରେ ଆଣଟା ପତଳା ଭାବରେ ଦେଇକି କରିବେ, ସିଏ ମସ ମସ ହେବ, ମୁଡ଼ମୁଡ଼ ଟାଇପ୍ର।